ଫୁଲ ନାଇଚୁ, ଫୁଲ ନାଇଚୁ, ଫୁଲ ନାଇଚୁ, ନାଇଚୁ ନାଇଚୁ। ଫୁଲ ଚୁମ୍ବିଲେ ବଞ୍ଚିବୁ ନାହିଁ ରେ, ଫୁଲ ଚୁମ୍ବିଲେ ବଞ୍ଚିବୁ ନାହିଁ ରେ ଭମରା। ଫୁଲ ନାଇଚୁ, ଫୁଲ ନାଇଚୁ, ଫୁଲ ନାଇଚୁ, ନାଇଚୁ ନାଇଚୁ। ଜୁଇ ଯାଇ ହେନା ମଲିକ ହର, ଫୁଲ ଫୁଟି ଅଛି ଗୋ କେତେ ପ୍ରକାର। କେଉଁ ଫୁଲେ ତୋର ବଳି ଅଛି ମନ, କେଉଁ ଫୁଲେ ତୋର ବଳି ଅଛି ମନ? ମିଛେ ମରୁଛୁ ତୁହି ରେ ଭ୍ରମରା। ଫୁଲ ନାଚୁ, ଫୁଲ ନାଚୁ, ଫୁଲ ନାଚୁ ନାଚୁ। ନନିଲ ଯ ଦେଖିକରି ଆସିବ କେନ୍ ପିଲା ଆସିଛନ୍ ଆମ ଘରକି।
ବାବୁ ଗୋ।
ହଁ।
ମା, ତମେ କେନୁ ଆସ? ତମ ନାଗା ଟିକେ କହ ତ।
ମୁଇଁ ଗୋ?
ହଁ ଗୋ।
ମୁଇଁ ଆସିଛେ ଗୋପପୁର।
ଗୋପପୁର କେନ ଅଛି ତମ ଘର? ଏ ବାବୁ।
ହଁ।
ଗୋପପୁର ଆସିବାଟା ଆସିଛ ଯେ ତମର ମା ବାପା ନା ଟିକେ କହ ତ।
ମୋର ମା ବାପା ନା?
ହଁ ଗୋ।
ମୋର ବାପା ନା କହିଲେ ବସୁଦେବ।
ବସିଥିବ।
ତାର ବାପା ନା ବସୁଦେବ ଆର ମୋର ବାପା ନା କହିମି ବୋଲେ ଡାଇରେକ୍ଟ ଠିଆ ହେବ।
ତୋର ବାପା ନା ଟିକେ ନେଇ।
ଆର ମୋର ମା ନା କହିଲେ ଦେବକୀ।
ହଁ। ଦେବକୀ।
ଆରେ ମୋର ମାର ନା କହିନି ବୋଲେ ତମର ଏ ଭିତର କେ ଟିକେ ନେବ କି?
ନାଇଁ, ତୋର ମା ନା ଠିକ ଅଛି ଗୋ।
ଅନ୍ନା ବାନ୍ତା।
ଏ ବାବୁ।
ହଁ।
ତୁମ ନା କେନା ପିଲା?
ମୋ ନା ଗୋ?
ହଁ ଗୋ।
ମୋ ନା କହିଲେ କୃଷ୍ଣଚନ୍ଦ୍ର।
କୃଷ୍ଣଚନ୍ଦ୍ର ଆସିଛ?
ହଁ।
ତାହେଲେ ମୋର ବୋହକେ ଡାକ ଦେସି ଗୋ।
ହଁ।
ଆଗୋ ବୋହ।
ଓ।
ଏ ଆସ, ତମର ଭଞ୍ଜା ଆସିଛନ୍।
କିଏ ଲୋ?
ତୁମର ଭଞ୍ଜା। ओ मेरा टांग है गो।
तेरा टांग क्यों ऐसा रखता है?
ऐसा रखता है।
ऐसा नहीं रख करके अमना जैसा रख।
ହଏ ଗୋ ପିଲା।
ହଁ।
ତୁମେ ସେଇ କୃଷ୍ଣଚନ୍ଦ୍ର?
ହଁ, ମୁଇଁ ସେଇ କୃଷ୍ଣଚନ୍ଦ୍ର ଗୋ।
ନାଇଁ, ମତେ ବିଶ୍ୱାସ ନାଇଁ ଲାଗବାର କୃଷ୍ଣଚନ୍ଦ୍ର ଏତେ ଆସିଛନ୍ ବୋଲି କରି ବନି। ଯଦି କୃଷ୍ଣ କଥାଟେ ପଚରା ମୁଁ କହିପାରିବେ କି? ଯ ପଚରେ କରି ଆସ ଯ।
ବାବୁ ଗୋ।
ହଁ।
ତମେ ପ୍ରକୃତ କୃଷ୍ଣଚନ୍ଦ୍ର ବେଲେ ମୋର ବହୁତ ତମକେ କରବେ ଗୋ।
କାଣା କରବ ଗୋ ମତେ?
ତମକେ କାଣା କରବେ ଗୋ? ପ୍ରଶ୍ନ କରବେ, କହିପାରବ?
ହଏ ଗୋ।
ହେନ୍ତା କେ ଏ ବହୁ ପିଲାକେ ଅଚିନ୍ତା କର। ପ୍ରଶ୍ନ ହୟ ବୋଲୁଛନ୍, କହିପାରିବି ବୋଲଛନ୍ ଗୋ, କହ।
ମାଇ ଗୋ।
ଦେଖ ସିନେ ନାଇଁ ଫିସଲାବ।
କବାଟ ଖୋଲ ଗୋ ମାଇ, ତୁମର ଭଞ୍ଜା ଆଇଛୁ।
ନନ୍ଦ ସୁତ କଳା କହ୍ନାଇ। ଇ ତତେ କଥାଏ ପଚାରିବି ଗୋ, କଥାଏ ପଚାରିବି ଗୋ, କଥାଏ ପଚାରିବି।
ହଁ।
ଆମର ସେ କର୍ତ୍ତା ମହାଶୟ ଘରେ ଅଛନ୍ କି ନାଇଁ ନ? ଅଛେ ତ। ଏ ତତେ କଥାଏ ପଚାରିବି ଗୋ, କହ ବୁଝାଇ ଗୋ, ନନ୍ଦ ସୁତ ମୋର କଲା କହ୍ନେଇ, ନନ୍ଦ ସୁତ କଳା କହ୍ନାଇ, ନନ୍ଦ ସୁତ କଳା କହ୍ନାଇ। ଏ ତତେ କଥାଏ ପଚାରିବି, କଥାଏ ପଚାରିବି, କଥାଏ ପଚାରିବି, ଏ ତତେ କଥାଏ ପଚାରିବି, କହ ବୁଝାଇ ଗୋ ନନ୍ଦ।
ସୁତ କଲା କହ୍ନେଇ, ନନ୍ଦ ସୁତ କଲା କହ୍ନେଇ।
ମାଇ ଗୋ,
ଆମ ନନୀ ହିନ୍ଦୀଟା ମାନେ ଖୁବ ଦିଶଛି ନା ଗୋ। ଏ ନନୀ, ରାଧା କେ ତ ବୋଲୁଛ ମାଇ, ମାଇ ସଙ୍ଗେ ପିରତି କାହିଁ, ମାଇ ସଙ୍ଗେ ପିରତି କାହିଁ?
ମାଇ ଗୋ।
ଆମର ଶନି କେ ତ ବୋଲୁଛ ଭାଇ, ଶନି ସଙ୍ଗେ ପିରତି କାହିଁ, ମାଇ ସଙ୍ଗେ ପିରତି କାହିଁ? ମତେ ତ ତୁମେ ଆଇଲା ବେଲୁ ମାଇ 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 ବୋଲୁଛ ତୁମେ। ହେ ମାଇ ଭଣ ଯେ ତୁମେ କାହିଁ ଯେ ତୁମେ ପିରତି କରୁଛ, ହେ କଥା ମତେ କହବ।
ଲେଟ୍ରିନ୍ ବାରି ଅଛ। ଆରେ କଥା।
ଆଗ ଏ କଥା ବୁଝାଇ କହିଲେ ଗୋ ବାବୁ, ଏ କଥା ବୁଝାଇ କହିଲେ ତୋତେ ଖୁଆଇ ଦେବି ମୁଇଁ ଦହି ସରାଇ ଗୋ ନନ୍ଦ ସୁତ କଲା କହ୍ନେଇ। ଏ ମତେ କଥା ଏ କହିବ ଗୋ, କଥା ଏ କହିବ ଗୋ, କଥା ଏ କହିବ, ମତେ କଥା ଏ ବୁଝାଇ କହିଦେବ ଗୋ ନନ୍ଦ ସୁତ କଲା କହ୍ନେଇ, ନନ୍ଦ ସୁତ କଲା କହ୍ନେଇ।
ସଖା, ରାଧା କେ ତ ବୋଲୁଛ ମାଇ, ମାଇ ସଙ୍ଗେ ପିରତି କାହିଁ?
ମାଇନେ ବଲି ତଲେ ବଲିଥି ତ I.
ତାହେଲେ ଇ କଥା କହିଲେ ଘରକେ ନେବ।
ସେ କଥା କହିଲେ ତ ଆର୍ ପଛକେ କହିଦବ ପଛକେ।
ଆଗ କମଲେ କହୁଛ ରାଧା ଶୁନି ଯା ବଚନ, ମୁଇଁ ତୋର ଦିହି ହେଲେ ତୁଇ ମୋর ଜୀବନ। ଆଗ କମଲେ କହୁଛ ମାଇ ଶୁନି ଯା ବଚନ, ମୁଇଁ ତୋର ଦିହି ହେଲେ ତୁଇ ମୋর ଜୀବନ। আর କେତେ ମତେ ଦେଶୁ ତୁଇ ଗାଲିରେ ରସାଲି, ଚୋର ନୁହେଁ ମୁଇଁ ବନମାଲି। କେତେ ମତେ ଦେଶୁ ତୁଇ ଗାଲିରେ ରସାଲି, ଆସିଅଛେ ତୋର ଧନମାଲି। ଆଗୋ ତ୍ରେତା ଯୁଗର କଥା କାଏଁ ଭୁଲି ତୁଇ ଗଲୁ ନ, ରାବଣ ମାରି ଉଦ୍ଧାର ତତେ କରିଥିଲି ଧନ। আর তোর হস্ত রন্ধা ଖାଇ ହନୁ ମନେ ପାଞ୍ଚିଥିଲା, ବରଦାନ ଦେଲି ମାଇ ସେଇ ଚନ୍ଦ୍ର ହେଲା। আর ଚନ୍ଦ୍ରସେନା ରୂପେ ସେଇ ରହିଲା, আর ଚନ୍ଦ୍ରସେନା ରୂପେ ସେଇ ରହିଲା, তোমার କଥା କର ହେଲା ଜଡ଼ରେ। ମାଇ ଗୋ, ଯେତେବେଳେ ମୁଇଁ ତ୍ରେତୟା ଯୁଗେ ରାମ ଅବତାରେ ଥିଲି, ତୁମେ ଥିଲ ସୀତା, ତ ମୋର ଭକ୍ତ ଥିଲେ ହନୁମାନ।
ହୁଁ, ହଁ, ହନୁମାନ,
ଦିନେ ତୁମେ ଅଯୋଧ୍ୟା ନଗରରେ ନିଜ ହାତରେ ରାନ୍ଧି ରାନ୍ଧି କରି ସମସ୍ତଙ୍କୁ ଖାଦ୍ୟ ଦେଲା ବେଳେ ହନୁମାନ ତମର ହସ୍ତରନ୍ଧା ଖାଇକରି ମନେ ମନେ ବିଚାର କଲେ, ସୀତା ମାତାଙ୍କର ହସ୍ତରନ୍ଧନା ଏତେ ମାଧୁର୍ଯ୍ୟ, ଏତେ ସ୍ୱାଦ, ପ୍ରଭୁ ରାମଚନ୍ଦ୍ର ମତେ ଯଦି ସୀତା ମାତାଙ୍କର ହସ୍ତରନ୍ଧନ ଯୁଗେ ଯୁଗେ ପର୍ଯ୍ୟନ୍ତ ମିଳିଯାତା, ମୋର ଜୀବନଟା ଧନ୍ୟ ହେଇଯାତା ପ୍ରଭୁ ବୋଇଲେ।
ହଁ, କାଁ ବୋଲି କରି, ହଁ, ହନୁମାନୀ କଥା ଭାବିଛନ୍।
ହଏ।
ଯେତେବେଳେ ମନେ ମନେ ପାଞ୍ଚିଛନ୍ କଥା ତ ରାମଚନ୍ଦ୍ର ପ୍ରଭୁ ଜାଣିପାଇଲେ, ଠିକ ଅଛି ହନୁମାନ, ତୁମେ ଦ୍ୱାପର ଯୁଗରେ ଚନ୍ଦ୍ରସେନା ରୂପେ ଜନ୍ମ ହେବ, ସୀତା ଜନ୍ମ ହେବେ ରାଧା ରୂପରେ,
ଆହା, ଜାଣିପାରିଲେ ରାଧା ରୂପରେ
ରାଧା ରୂପରେ।
ଅନ୍ନ ବାଢ଼ି ଦେଲେ ତୁମେ ଖାଇକରି କେବଳ କଷ୍ଟରେ ରହିବ।
ତୁମର
ହଁ, ଆଉ ମୁଇଁ କୃଷ୍ଣ ଅବତାରେ ଜନ୍ମ ହେଇକରି ମାଇ ସହିତ ପିରତି କର୍ମି ବୋଲିଥିଲେ। ମାନେ
ସାରା ସଂସାର ସିନା ଜାନବା ଯେ ରାଧା କୃଷ୍ଣ ମାଇ ଭଣଜା, କିନ୍ତୁ ଯୁଗେ ଯୁଗେ ରାଧା କୃଷ୍ଣ।
କ୍ଷୀର ଆଜ୍ଞା କଳାର ସମ୍ମାନ ରଖି କେତେ ଟଙ୍କା ପ୍ରଦାନ କରିଛନ୍, ତାଙ୍କ ସର୍ବ ଦୁଃଖ ଦହନ ହଉ ବୋଲନ୍ ଦେଖବାର।
ହରି ବୋଲ, ହରି ବୋଲ।
ହରି ବୋଲ। ତ ହନୁମାନଙ୍କୁ ବରଦାନ ଦେଇଥିଲେ ରାମଚନ୍ଦ୍ର ବୋଲି, ସେଇ ହନୁମାନ ଦ୍ୱାପର ଯୁଗରେ ଚନ୍ଦ୍ରସେନା ରୂପେ ଜନ୍ମ ହେଲେ, ରାଧାଙ୍କୁ କେବଳ ଭକ୍ତି ଭାବ ରଖିକରି ଯୁଗି କରି ରଖିଥିଲେ ଗୋ ଧନ। ମୁଇଁ ସେହି ରାମ, ମୁଇଁ ସେଇ କୃଷ୍ଣ, ମୁଇଁ ସେଇ ବିଷ୍ଣୁ, ମୁଇଁ ସେହି ନାରାୟଣ।
ଆମର ବସନ୍ତ ଭୋଇ ଆଜ୍ଞା 20 ଟଙ୍କା ପ୍ରଦାନ କରିଛନ୍।
ହଁ,
16 ସହସ୍ର ଗୋପୀ ଗାଧି ଗଲା ଯମୁନାକେ, ଗାଧଲା ବ୍ରତ ଖୋଲ, ଗାଧିଲା ବ୍ରତ ରଖିଲା, ଛାଡ଼ି କରି ଆସିଲା, ବ୍ରତକେ କାଉ ବେଟି ନେଲା, ବ୍ରତ ନେଇ ପିନ୍ଧିକରି ଖାଇଲା କି ନେଇ ଖାଇ ବାର।
ଯେତେବେଲେ ଗୋପୀମାନେ ଗନ୍ଧି ଯାଇଥିଲେ କେହେନୁ ଗାଧି ଯାଇଥିଲେ ଯେ
ଗାଧି ଯାଇଥିଲେ, ଗାଧି ଯାଇଥିଲେ, କିଏ ଜାଣି ହେଟା ଟିକେ ଆମେ ଧ୍ୟାନ ନାଇଁନ।
ହେତ୍କି କଥା ଟିକେ ଆମକେ ଜଣା ନାଇଁ। ପାଉ ବେଟି ନେଲା ସେ ବ୍ରତକେ କ୍ୟା ହେଲା ଯେ ପ୍ରଭୁ, ହେଟା ଯେତେବେଲେ ଆମେ ଜାଣମୁ ଆପଣ ମାନକେ ୟୁଟ୍ୟୁବରେ ଛାଡ଼ିଦେମୁ। ଆରୁ ସବୁ କଥା କେ
ବାବୁ
ହଁ ହଁ,
ରାମଚନ୍ଦ୍ର
ବୋଇଲେ ସେଇ କଥା ଦେଇଥିଲ ବୋଲିକରି ତୁମେ ମାଇ ସଙ୍ଗେ ତୁମେ ପିରତି କରୁଛ।
ପିରତି କରି ମାନେ ହନୁମାନ ବର ମାଗଲେ, ସେଇ ହନୁମାନ ଦ୍ୱାପର ଯୁଗରେ ଚନ୍ଦ୍ରସେନା ରୂପେ ଜନ୍ମ ହେଇ କେବଳ ତମକୁ ବିବାହ ହେଇକରି ଗୋ ଭଗବାନ ହେଲେ ଯେ ରାଧା ଏବଂ ଭକ୍ତ ହେଲେ ଯେ ଚନ୍ଦ୍ରସେନା, ସେଇ ଚନ୍ଦ୍ରସେନା କେବଳ ଯୁଗି କରି ରଖିଥିଲେ।
ହଁ ହୁଁ ଆଚ୍ଛା
ଆଉ ମୁଇଁ ରାମଚନ୍ଦ୍ର କୃଷ୍ଣ ରୂପେ ଜନ୍ମ ହେଲି, ଆଉ ତମକୁ ପିରତି କରିଛ ଗୋ ଧନ।
ହଁ। ଆହା ଶୁଣି ରାଧିକା ହୋଇଲେ ମୌନ।
ମଦନ ଆରତେ ନନ୍ଦନ ନନ୍ଦନ ରାଗେ କବାଟକୁ ମାଇଲେ ଲାତେ, ଫିଟିଲା ଅର୍ଗଳା ଖଞ୍ଜା ସହିତେ ଶ୍ୟାମ ଭିତରକୁ ଗଲେ। ଆହା ଉଠରାଇ ବୋଲି ଭେଣି ଭୁଜ ତୁଲି ନାରାୟଣ ନାରାୟଣ, ଯାଇ ପଲଙ୍କ ପରେ ବସିଲେ ନାରାୟଣ।
ବାବୁ କାନ ବାବୁ କେ ଭିତର କାନ ଗେଟ୍ ପାରୁ ନାଇଁ ଦେବ ଭିତର କାନ ନାଇଁ ଦେଖା ଭିତର ଫସରେ ଦେମେ ଫସରେ ତ ଆନା ଜାନା ହେବେ ତମର ଲୋକ ପ୍ୟାନ୍ ପିଇବା କଲିଆ ନାଇଁ କାନ୍ଦି ବାବୁ ଏମିତି ହିରୋ ହେ ଇଛନ୍ ତ ଆରେ।
କୃଷ୍ଣଙ୍କୁ କରନ୍ତି ଦୋଲି, ନ କାନ୍ଦ ନ କାନ୍ଦ ମୋ ବନମାଳୀ ମୋ କୃଷ୍ଣ ରେ। ହେ ବାପ ଦୁଧ ଭାତ ଖୁଆଇବି ମୋ କୃଷ୍ଣ ରେ। ଭାଦ୍ରବ ଅଷ୍ଟମୀ ଦିନ ଦେବକୀ ଗର୍ଭରେ କୃଷ୍ଣ ଜନ୍ମ ମୋ କୃଷ୍ଣ ରେ। ବାପ ନାମ ଦେଲେ ଘନଶ୍ୟାମ ମୋ କୃଷ୍ଣ ରେ। ଆସ ହେ ଭକତି ଆସ, କୃଷ୍ଣଙ୍କୁ ଦୋଳିରେ ଦେଖିବା ଆସ ମୋ କୃଷ୍ଣ ରେ। ମତେ ତ୍ରାହି କର ପୀତବାସ ମୋ କୃଷ୍ଣ ରେ।
ନାମ ଯାଉ ତୋର ଗୁଣି ମୋ କୃଷ୍ଣ ରେ। ଧୀରେ ଧୀରେ। ଆରେ ଆମର କଳା କହ୍ନେଇ,
ଆରେ ଆମର କଲା କହ୍ନେଇ,
ଆରେ ଆମର କଳା କହ୍ନେଇ,
ଆରେ ଆମର କଲା କହ୍ନେଇ,
କେତେ ବେଲୁ ଧନ ଯାଇଥିଲୁ ବନରେ, ଯାଇଥିଲୁ ବନ।
କେତେ ବେଲୁ ଧନ ଯାଇଥିଲୁ ବନରେ, ଯାଇଥିଲୁ ବନ।
ଆରେ ବାଟ ଦେଖୁଥିଲି ମୁଇଁ ରେ ମୋର କଳା କହ୍ନେଇ,
ଆରେ ଆମର କଲା କହ୍ନେଇ,
ଆରେ ଆମର କଳା କହ୍ନେଇ।
ଆରେ ଆମର କଲା କହ୍ନେଇ।
ଜୟ ଜୟ ଗଣନାଥ ଗୌରୀ ନନ୍ଦନ,
ଗୌରୀ ନନ୍ଦନ ପ୍ରଭୁ ଗୌରୀ ନନ୍ଦନ,
ବାଲକ ଦୁଃଖ କଷ୍ଟ କରିବ ଖଣ୍ଡନ।
ଓ କରିବ ଖଣ୍ଡନ।
ଏ ବାଲକ ବୟସ ଯେ 120 ବର୍ଷ,
120 ବର୍ଷ କି ହୋ 120 ବର୍ଷ,
କୁଶଳରେ ରଖିଥିବେ ପ୍ରଭୁ ଜଗନ୍ନାଥ।
ପ୍ରଭୁ ଜଗନ୍ନାଥ କି ହୋ ପ୍ରଭୁ ଜଗନ୍ନାଥ,
ବିଦ୍ୟା ବୁଦ୍ଧିରେ ସମ୍ପୂର୍ଣ୍ଣ କରିବେ ଆପଣ,
କରିବେ ଆପଣ ପ୍ରଭୁ କରିବେ ଆପଣ।
ଦୁଇ ଆଖି ଦେଖୁଥିବେ ପ୍ରଭୁ ନାରାୟଣ।
ପ୍ରଭୁ ନାରାୟଣ କି ହୋ ପ୍ରଭୁ ନାରାୟଣ।
ହରି ବୋଲ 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 ହରି ବୋଲ।
ତ ଆମର କର୍ତ୍ତା ଆଜ୍ଞା ଘରେ ବାବୁ ବି କାନ୍ଦୁଛନ୍। ବାବୁ ତ ରାଧାକୃଷ୍ଣ ଲଗେ ବନ୍ଧା ଅଛନ୍, କିଛି ଦାନ ଦକ୍ଷିଣା କରବ ଆରୁ ନେବ।
ଢଙ୍ଗରା ପିଲା କାନସନ୍ କେ।
ଟଙ୍କା ଟୁଙ୍ଗି 5000 ବାରେ ଆଣିଦିଅ,
କରୁକେ ବିହା କରମ ନା ବୋଲେ ନାଇଁ ରେ ମୋର ଧନ। ସବୁ ଜରିଛି।
ନହେଲେ ମୁଇଁ ପିଲାକେ ଡାକଲେ ଜାଦା ହେବା।
ଆସ ବାବୁର ମା ବାପା ଅଜା ଆଇ,
ବାବୁର ମା ବାପା ଅଜା ଆଇ ମାମୁଁ ନୁନା ମଉସା ମାସି ଇ ମିତ ମିତ ରୁଙ୍ଗା ରୁଙ୍ଗି ସୁଙ୍ଗା ସୁଙ୍ଗି ଯେତେ ଅଛନ୍ ସମସ୍ତେ ଆସ।
ଆମର ଲିଜା ବାଲିକା ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ ହଉ। ସେଇ ରାଧାକୃଷ୍ଣ ସେଇ ମା ସରସ୍ୱତୀ ବିଦ୍ୟା ବୁଦ୍ଧିରେ ପ୍ରବୀଣ କରନ୍ତୁ ବୋଲ ଆନନ୍ଦ କବାର। ଅଜିତ ସୁନା ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ ହଉ। ସେଇ ମା ସରସ୍ୱତୀ ବିଦ୍ୟା ବୁଦ୍ଧିରେ ପ୍ରବୀଣ କରନ୍ତୁ ବୋଲ ଆନନ୍ଦ କବାର। ହରି ବୋଲ। କଟା ବାଞ୍ଜିର ବନ୍ଧା କୁବି ହୋ ସୁଜନେ, କଟା ବାଞ୍ଜିର ବନ୍ଧା କୁବି। ହଜାରେ ଟଙ୍କା ଦେଲେ ବାବୁ କେଦେମି ଗୋ, ନହେଲେ ଆମ ସଙ୍ଗେ ନେଇ ଜିମି ସଜନୀ ଗୋ। ରାଧେ ରାଧେ ଡୋଲେ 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 ଡୋଲେ। ଯଦି ବାବୁର ଆଇ ଥିବ ହୋ ସୁଜନେ, ଯଦି ବାବୁର ଅଜା ଥିବ,